ଦିଲ୍ଲୀ ଏୟାରପୋର୍ଟରେ ବିସ୍ଫୋଟକ ମିଳିଛି। ଚାରିଆଡ଼େ ଏବେ ଚାଞ୍ଚଲ୍ୟ। ଦେଶର ରାଜଧାନୀ ଯେଉଁଠି ସିକ୍ୟୁରିଟିର କଡ଼ା ପ୍ରହର, ସେଠାକୁ ଏ ସାମଗ୍ରୀ ଆସିଲା କେମିତି? ଇନ୍ଦିରା ଗାନ୍ଧୀ ଅନ୍ତରାଷ୍ଟ୍ରୀୟ ଏୟାରପୋର୍ଟରେ ଗୁରୁବାର ବିଳମ୍ବିତ ରାତିରେ ବିସ୍ଫୋଟକରେ ଭରା ଏହି ବ୍ୟାଗ୍ ମିଳିଛି। ପ୍ରାରମ୍ଭିକ ଯାଞ୍ଚ ସମୟରେ ଜଣାପଡ଼ିଥିଲା ଏଥିରେ ବିସ୍ଫୋଟକ ଅଛି ବୋଲି। ତେବେ ଏଥିରେ RDX ଅଛି କି IED, ତାହା ସ୍ପଷ୍ଟ ହୋଇନାହିଁ। ଏଥିରୁ ବାହାରକୁ ବାହାରିଥିବା କିଛି ତାର ନଜରକୁ ଆସିଛି। ବ୍ୟାଗଟିକୁ ଖୋଲାଯାଇ ନାହିଁ। ଏହାକୁ 24 ଘଣ୍ଟା ନଜରରେ ରଖାଯାଇଛି। କୁଲିଂ ପିଟ୍ରେ ଏହି ବ୍ୟାଗଟି ଅଛି। ସୂଚନା ଅନୁଯାୟୀ, ଏହା ଟର୍ମିନାଲ 3ର ଆରାଇଭାଲ ପଏଣ୍ଟରେ ମିଳିଛି। ବ୍ୟାଗ୍ ମିଳିବା ପରେ କିଛି ସମୟ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ଦୌଡ଼ାଦୌଡ଼ି ଆରମ୍ଭ ହୋଇଯାଇଥିଲା। କିଛି ସମୟ ପାଇଁ ବାହାରକୁ ଯିବା କିମ୍ବା ଭିତରକୁ ପ୍ରବେଶ କରିବା ବନ୍ଦ କରିଦିଆଯାଇଥିଲା। ସୂଚନା ଅନୁଯାୟୀ, କଳା ରଙ୍ଗର ଏହି ବ୍ୟାଗକୁ ଟର୍ମିନାଲ 3ରେ ଉପସ୍ଥିତ ISF ସୁରକ୍ଷା ବଳର ଯବାନମାନେ ଦେଖିଥିଲେ। ପରେ ଡଗ୍ ସ୍କ୍ୱାଡ୍ ଓ ଏକ୍ସପ୍ଲୋସିଭ୍ ଡିଟେକ୍ଟର ସାହାଯ୍ୟରେ ଏହାକୁ ଯାଞ୍ଚ କରାଗଲା। ଦିଲ୍ଲୀ ପୋଲିସଙ୍କ କହିବା ଅନୁଯାୟୀ, ସେମାନଙ୍କୁ ଗତକାଲି ରାତି 1ଟାରେ ଫୋନ୍ ଆସିଥିଲା। CISFର ସାହାଯ୍ୟରେ ଏହାକୁ ସେଠାରୁ ହଟାଇ ଦିଆଯାଇଛି। ଏହି ବିସ୍ଫୋଟକକୁ 24 ଘଣ୍ଟା ନଜରରେ ରଖାଯାଇଛି। ଅଧିକାରୀମାନେ କହିଛନ୍ତି, ଦିଲ୍ଲୀ ପୋଲିସ ଓ CISF ଏୟାରପୋର୍ଟକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଆଜି ସକାଳ 5ଟା ପରେ ଲୋକଙ୍କୁ ଯିବା ଆସିବାର ଅନୁମତି ଦିଆଯାଇଛି। ପରିସର ବାହାରର ସଡ଼କକୁ ବି ବନ୍ଦ କରି ଦିଆଯାଇଥିଲା। କହି ରଖୁଛୁ, ଦିଲ୍ଲୀ ଏୟାରପୋର୍ଟରେ ତିନୋଟି ଟର୍ମିନାଲ ରହିଛି। ଘରୋଇ ବିମାନ ସହିତ ଟର୍ମିନାଲ 3ରୁ ଅନ୍ତରାଷ୍ଟ୍ରୀୟ ବିମାନ ଉଡ଼ାଣ ଭରିଥାଏ। ଏ ସମ୍ବନ୍ଧିତ କିଛି ବି ଅପଡେଟ୍ ପାଇଁ ଆପଣ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।